ଅପରେସନ ସିନ୍ଦୁରରେ ବିଶ୍ୱ ଦେଖିଲା ଭାରତର ଦମ୍ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ବାହିନୀର ଶକ୍ତି ଦେଖିଲା ଦେଶ। ଭାରତର ସୁରକ୍ଷା ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜରାଟ ଭୁଜରେ ରାଜନାଥ କହିଛନ୍ତି, 1965 ମସିହା ଯୁଦ୍ଧରେ ଭାରତର ହୋଇଥିଲା ବିଜୟ। ଅପରେସନ ସିନ୍ଦୁରର ନାମ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅପରେସନ ସିନ୍ଦୁର ନେଇ ସମସ୍ତେ ଗର୍ବିତ। ଏହା ସହ ପାକିସ୍ତାନ ଦେଖିଲା ଭାରତର ଶକ୍ତି। ଏହି ଅପରେସନରେ ଭାରତୀୟ ବାୟୁସେନା ନେଇଥିଲା ପ୍ରମୁଖ ଭୂମିକା। ଏୟାରଫୋର୍ସର ଭୂମିକା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦୁନିଆ ଦେଖିଲା ପାକିସ୍ତାନର ନଅଟି ଠିକଣାକୁ କିପରି ଧ୍ୱଂସ କରାଗଲା। ନୂଆ ଭାରତର ସନ୍ଦେଶ ସାରା ବିଶ୍ୱରେ ପହଞ୍ଚାଯାଇଛି। ଭାରତ କେବଳ ଆମଦାନୀ ଅସ୍ତ୍ରରେ ଶକ୍ତ ନୁହେଁ, ଅସ୍ତ୍ରରେ ଭାରତ ଦେଖାଇଲା ପରାକ୍ରମ। ଭାରତରେ ନିର୍ମିତ ବ୍ରହ୍ମାସ୍ତ୍ର ପାକିସ୍ତାନକୁ କରିଥିଲା ଚିତପଟାଙ୍ଗ। ରାଜନାଥ ଆହୁରି ମଧ୍ୟ କହିଛନ୍ତି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦେଖାଇଛି ଦମ। ଲସ୍କର ଓ ଜୈଶର ଭିତ୍ତିଭୂମିକୁ ଧ୍ୱଂସ କରିଦେଲା ଭାରତ। Bureau report, Jagrata 24 news.